ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଏଷ୍ଟର ପୁସ୍ତକ 3 ଅଧ୍ୟାୟ 7 ପଦରୁ 15 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ଆଲୋକ ପବନକୁ ପ୍ରତିରୋଧ କରେ। ଆସନ୍ତୁ, ଆମ୍ଭେମାନେ ଏହି ଅଂଶକୁ ଏକତ୍ର ପାଠ କରିବା। ଏଠାରେ ଏପରି ଲେଖା ଅଛି, ଆଉ ସେହି ବିଷୟରେ ଅକ୍ଷଶ୍ଵେରଶ ରାଜାର ଅଧିକାରର ଦ୍ୱାଦଶ ବର୍ଷର ନୀଷନ୍ ନାମକ ପ୍ରଥମ ମାସରେ ହାମନ୍ର ସାକ୍ଷାତରେ ଅଦର ନାମକ ଦ୍ୱାଦଶ ମାସ ପର୍ଯ୍ୟନ୍ତ କ୍ରମାଗତ ସେମାନେ ପ୍ରତିଦିନ ଓ ପ୍ରତି ମାସ ପୂର ଅର୍ଥାତ୍ ଗୁଲିବାଣ୍ଟ କଲେ। ଅନନ୍ତର ହାମନ୍ ଅକ୍ଷଶ୍ଵେରଶ ରାଜାଙ୍କୁ କହିଲା, ଆପଣଙ୍କ ରାଜ୍ୟର ସମସ୍ତ ପ୍ରଦେଶସ୍ଥ ଲୋକଙ୍କ ମଧ୍ୟରେ ଛିନ୍ନ ଭିନ୍ନ ଓ ପୃଥକୀକୃତ ଏକ ଦେଶୀୟ ଲୋକ ଅଛନ୍ତି। ଅନ୍ୟ ସକଳ ଲୋକଙ୍କର ବ୍ୟବସ୍ଥା ଠାରୁ ସେମାନଙ୍କ ବ୍ୟବସ୍ଥା ଭିନ୍ନ ମଧ୍ୟ ସେମାନେ ମହାରାଜଙ୍କ ବ୍ୟବସ୍ଥା ମାନନ୍ତି ନାହିଁ। ଏଣୁ ସେମାନଙ୍କ ବ୍ୟବହାର ସହ୍ୟ କରିବା ମହାରାଜଙ୍କର ଉଚିତ ନୁହେଁ। ମହାରାଜ ସନ୍ତୁଷ୍ଟ ହେଲେ ସେମାନଙ୍କୁ ବିନାଶ କରିବା ପାଇଁ ପତ୍ର ଲେଖାଯାଉ। ତହିଁରେ ମୁଁ ରାଜକାର୍ଯ୍ୟରେ ନିଯୁକ୍ତ ଲୋକଙ୍କ ହସ୍ତରେ ରାଜଭଣ୍ଡାରକୁ ଆଣିବା ପାଇଁ 10,000 ତାଳନ୍ତ ରୂପା ଦେବି। ଏଥିରେ ରାଜା ଆପଣା ହସ୍ତରୁ ସନ୍ତକ-ଅଙ୍ଗୁରୀୟ କାଢ଼ି ଯିହୁଦୀୟମାନଙ୍କର ବୈରୀ ଅଗାଗୀୟ ହମ୍ମଦାଥାର ପୁତ୍ର ହାମନ୍କୁ ଦେଲା। ପୁଣି ରାଜା ହାମନ୍କୁ କହିଲା, ସେହି ରୂପା ଓ ସେହି ଦେଶୀୟ ଲୋକ ତୁମ୍ଭକୁ ଦିଆଗଲା, ସେମାନଙ୍କ ପ୍ରତି ଯାହା ତୁମ୍ଭର ଇଚ୍ଛା ତାହା କର। ଏଣୁ ପ୍ରଥମ ମାସର ତ୍ରୟୋଦଶ ଦିନରେ ରାଜାର ଲେଖକମାନେ ଆହୂତ ହୁଅନ୍ତେ ହାମନ୍ର ସମସ୍ତ ଆଜ୍ଞାନୁସାରେ ପ୍ରତ୍ୟେକ ପ୍ରଦେଶସ୍ଥ ରାଜପ୍ରତିନିଧିଗଣ ଓ ଅଧିପତିଗଣ ଓ ପ୍ରତ୍ୟେକ ଦେଶୀୟ ଲୋକଙ୍କ ଶାସନକର୍ତ୍ତାଗଣ ପ୍ରତି ପ୍ରତ୍ୟେକ ପ୍ରଦେଶର ଅକ୍ଷରାନୁସାରେ ଓ ପ୍ରତ୍ୟେକ ଦେଶୀୟ ଲୋକଙ୍କ ଭାଷାନୁସାରେ ପତ୍ର ଲିଖିତ ହେଲା। ତାହା ଅକ୍ଷଶ୍ଵେରଶ ରାଜାର ନାମରେ ଲିଖିତ ଓ ରାଜାର ଅଙ୍ଗୁରୀୟରେ ମୁଦ୍ରାଙ୍କିତ ହେଲା। ପୁଣି ଏକ ଦିନରେ, ଅର୍ଥାତ୍ ଅଦର ନାମକ ଦ୍ୱାଦଶ ମାସର ତ୍ରୟୋଦଶ ଦିନରେ ଯୁବା, ବୃଦ୍ଧ, ଶିଶୁ ଓ ସ୍ତ୍ରୀମାନଙ୍କ ସହିତ ସବୁ ଯିହୁଦୀୟମାନଙ୍କୁ ସଂହାର, ବଧ ଓ ବିନାଶ କରିବାକୁ ଓ ସେମାନଙ୍କ ସମ୍ପତ୍ତି ଲୁଟିବାକୁ ସେହି ପତ୍ର ଧାବକଗଣଙ୍କ ଦ୍ୱାରା ରାଜାର ସବୁ ପ୍ରଦେଶକୁ ପ୍ରେରିତ ହେଲା। ପୁଣି ସେହି ଦିନ ନିମନ୍ତେ ସମସ୍ତ ଲୋକ ଯେପରି ପ୍ରସ୍ତୁତ ହୁଅନ୍ତି, ଏଥିପାଇଁ ପ୍ରତ୍ୟେକ ପ୍ରଦେଶରେ ଆଜ୍ଞା ପ୍ରଚାର କରିବାକୁ ଓ ଯାବତୀୟ ଲୋକଙ୍କୁ ଗୋଚର କରାଇବାକୁ ସେହି ଲିଖନର ପ୍ରତିଲିପି ଦିଆଗଲା। ଆଉ ଧାବକଗଣ ରାଜାଜ୍ଞା ପାଇ ଶୀଘ୍ର ବାହାରିଗଲେ। ପୁଣି ସେହି ଆଜ୍ଞା ଶୂଶନ ରାଜଧାନୀରେ ପ୍ରକାଶିତ ହେଲା। ତହୁଁ ରାଜା ଓ ହାମନ ପାନ କରିବାକୁ ବସିଲେ, ମାତ୍ର ଶୂଶନ ନଗର ଉଦ୍ବିଗ୍ନ ହେଲା। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଯିହୁଦୀମାନଙ୍କୁ ଧ୍ୱଂସ କରିବାକୁ ଗୋଟିଏ ଦିନରେ ନିଷ୍ପତ୍ତି ନେବାକୁ ହାମନ ଗୁଲିବାଣ୍ଟ କଲା। ଏହାପରେ ସେ ରାଜା ଅକ୍ଷଶ୍ଵେରଶଙ୍କ ନିକଟକୁ ଯାଇ ଯିହୁଦୀମାନଙ୍କୁ ରାଜାଙ୍କ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ କରିଥିଲେ ଏବଂ ସେମାନଙ୍କୁ ବିନାଶ କରିବାକୁ ପରାମର୍ଶ ଦେଇଥିଲେ। ଫଳସ୍ୱରୂପ ଅକ୍ଷଶ୍ଵେରଶ ସଙ୍ଗେ ସଙ୍ଗେ ତାଙ୍କର ହାତର ସନ୍ତକ-ଅଙ୍ଗୁରୀୟ ମୁଦ୍ରିକା ବାହାର କରି ହାମନକୁ ଦେଲେ, ଯାହା ଆମ୍ଭେ 7 ପଦରୁ 10 ପଦ ମଧ୍ୟରେ ଦେଖୁଅଛୁ। ଏହି ମୁଦ୍ରିକା ଦ୍ୱାରା ହାମନ ସମସ୍ତ ପ୍ରଦେଶକୁ ଏକ ନିର୍ଦ୍ଦେଶ ଜାରି କରି ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଦିନରେ ଯିହୁଦୀମାନଙ୍କୁ ହତ୍ୟା କରିବା ଏବଂ ସେମାନଙ୍କ ସମ୍ପତ୍ତି ଜବତ କରିବାକୁ ଅନୁମତି ଦେଇଥିଲା। ଏହି ସମୟ ମଧ୍ୟରେ ରାଜା ଏବଂ ହାମନ ମଦ୍ୟପାନ କରି ଏକତ୍ର ଉତ୍ସବ ପାଳନ କରୁଥିବା ବେଳେ ଶୂଶନ ନଗର ଭୟଭୀତ ହୋଇ ଥରି ଉଠୁଥିଲା, ଯାହା ଆମ୍ଭେ 11 ପଦରୁ 15 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାକୁ ଲାଗୁ କରିବା। 8 ପଦ, ପରମେଶ୍ୱରଙ୍କ ବାକ୍ୟର ବାଧ୍ୟ ହେଲେ ତାଡ଼ନା ଆସିପାରେ। ଏହି ବିଷୟରେ ଯୀଶୁଙ୍କର ବାକ୍ୟ ଶୁଣନ୍ତୁ। ଯଦି ଆପଣ ଜଗତର ହୋଇଥାନ୍ତେ, ତେବେ ଜଗତ ଆପଣଙ୍କୁ ନିଜର ଭଳି ଭଲ ପାଇଥାନ୍ତା। ଯେପରି ଯୋହନ 15:19ରେ ଲେଖା ଅଛି, କିନ୍ତୁ ତୁମ୍ଭେ ଜଗତର ନୁହଁ, ବରଂ ମୁଁ ତୁମ୍ଭକୁ ଜଗତରୁ ବାହାର କରିନେଇଛି ଏବଂ ଏହି କାରଣରୁ ଜଗତ ତୁମ୍ଭକୁ ଘୃଣା କରେ। 12ରୁ 15 ପଦ ଏହିପରି କୁହେ, କ୍ଷମତାରେ ଥିବା ଜଣେ ଅହଙ୍କାରୀ ବ୍ୟକ୍ତି ଏବଂ ତାଙ୍କ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏକ ନିର୍ଦ୍ଦିଷ୍ଟ ଲୋକ ଗୋଷ୍ଠୀକୁ ହଟାଇବା ପାଇଁ ଷଡ଼ଯନ୍ତ୍ର କଲେ। ସମସ୍ତ ନାଗରିକଙ୍କ ଆବଶ୍ୟକତା ଏବଂ ଅଧିକାରର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଥିବା ଶାସକ ଭାବରେ ସମଗ୍ର ଶୂଶନକୁ ଅସ୍ଥିରତା ମଧ୍ୟକୁ ଫିଙ୍ଗି ଦିଆଯାଇଥିଲା ଓ ସଂଖ୍ୟାଲଘୁ ଓ ଦୁର୍ବଳ ଲୋକମାନଙ୍କର ସ୍ୱରକୁ ଚପାଇ ଦିଆଯାଇଥିଲା। ଯେତେବେଳେ ନ୍ୟାୟ ଉପରେ ଅନ୍ୟାୟକୁ ପ୍ରାଧାନ୍ୟ ଦିଆଯାଏ ଏବଂ ସାଧାରଣ ମଙ୍ଗଳ ପୂର୍ବରୁ ଆତ୍ମସ୍ୱାର୍ଥ ଜଡ଼ିତ ଥାଏ, ତେବେ ସେଠାରେ ଅବକ୍ଷୟ ଏବଂ ବିଶୃଙ୍ଖଳା ଅବଶିଷ୍ଟ ଥାଏ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରଭୁ, ଦୁଷ୍ଟମାନଙ୍କର ଖଳ ପ୍ରକୃତିକୁ ଜାଣି ପ୍ରଭୁ, ତୁମରି ବାକ୍ୟ ଅନୁସାରେ ଚାଲିବାକୁ ଏବଂ ତୁମରି ପଛରେ ତୁମ୍ଭକୁ ଲକ୍ଷ୍ୟ ରଖି ଆଗକୁ ବଢିବାକୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଆମ ପ୍ରାର୍ଥନା ମାଗୁଅଛୁ, ଆମେନ୍।